JF-17 fighter jet ନେଇ ପଶିଥିଲା ପାକିସ୍ତାନ। କିନ୍ତୁ ଇଏ ପାକିସ୍ତାନର ଦୁର୍ଭାଗ୍ୟ ଯେ ରାଜସ୍ଥାନ ଲାଠିରୁ ପାକ୍ର ପାଇଲଟ ଧରାପଡ଼ିଛନ୍ତି। ଇଏ ତଥ୍ୟ ଆପଣଙ୍କ ଟିଭି ପରଦାରେ। ପାକିସ୍ତାନୀ ପାଇଲଟକୁ ଧରିଲା ଭାରତ। JF-17 fighter jet ନେଇ ପାକିସ୍ତାନ ଅନୁପ୍ରବେଶ କରିଥିଲା, କିନ୍ତୁ ଦୁଇଟି JF-17କୁ ମାରି ଖସାଇଛି ଭାରତ। ରାଜସ୍ଥାନ ଲାଠିରୁ ଇଏ ପାଇଲଟ ଧରା ପଡ଼ିଛନ୍ତି। ଆପଣମାନଙ୍କର ବି ମନେ ଥିବ ବାଲାକୋଟ ଏୟାର ଷ୍ଟ୍ରାଇକ୍ର କଥା। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ମଧ୍ୟ ଭାରତର ଜଣେ ଫାଇଟର ପାଇଲଟ ପାକିସ୍ତାନ ପଟେ ରହିଯାଇଥିଲେ, କିନ୍ତୁ ତାଙ୍କୁ ପରେ କୂଟନୈତିକ ସ୍ତରରେ ଡିପ୍ଲୋମାଟିକାଲି ଅନେକ ଚତୁରତାର ସହିତ ଭାରତ ଆଲୋଚନା କରି ଫେରାଇ ଆଣିଥିଲା। ଜେନେଭା ଚୁକ୍ତିକୁ ଆଧାର କରି ତାଙ୍କୁ ଫେରାଇ ଆଣିଥିଲା ଏବଂ ପାକିସ୍ତାନର ପାଇଲଟ ଯେତେବେଳେ ଭାରତରେ ବର୍ତ୍ତମାନ ଅଛନ୍ତି, ଭାରତ ସେନା ତାଙ୍କୁ ଧରିଛି, ସେତେବେଳେ ପରବର୍ତ୍ତୀ ସମୟରେ କୁହାଯିବ ଯେ ପ୍ରକୃତରେ ଭାରତ କ'ଣ ପଦକ୍ଷେପ ନେବ। କିନ୍ତୁ ପାକିସ୍ତାନୀ ପାଇଲଟକୁ ଭାରତ ଧରିଛି। ରାଜସ୍ଥାନରୁ ତାଙ୍କୁ ଅଟକ ରଖାଯାଇଛି। JF-17 fighter ନେଇ ପାକିସ୍ତାନ ଅନୁପ୍ରବେଶ କରିଥିଲା ଭାରତ ସୀମା ଭିତରେ, ଆଉ ରାଜସ୍ଥାନ ଲାଠିରୁ ଧରାପଡ଼ିଛନ୍ତି ପାକ୍ର ଇଏ ପାଇଲଟ। ଇଏ ବଡ଼ ତଥ୍ୟ ଆପଣଙ୍କ ସାମ୍ନାରେ। ସେପଟେ ବୈଠକ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ତିନି ସେନା ମୁଖ୍ୟ ସିଡିଏସ୍ଙ୍କ ସହିତ ବୈଠକ କରିବେ। ଯାହା ଅପଡେଟ୍ ରହିଛି ଯେ ସମୀକ୍ଷା କରିବା ସହିତ ପରବର୍ତ୍ତୀ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇପାରେ। ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଲଗାତାର ଭାବରେ କରିଆସୁଛନ୍ତି। ସିଡିଏସ୍ ଅନିଲ ଚୌହାନ ଏବଂ ତିନି ସେନା ମୁଖ୍ୟଙ୍କ ଭିତରେ ଇଏ ବୈଠକ ଗୁରୁତ୍ୱପୂର୍ଣ୍ଣ, କାରଣ ଉତ୍ତେଜନା ଏବେ ମଧ୍ୟ ଜାରି ରହିଛି। ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଛି ଏବଂ ଏହାକୁ ନଜରରେ ରଖି ପ୍ରତିରକ୍ଷା ମନ୍ତ୍ରୀଙ୍କର ଆଜି ଜରୁରୀ ବୈଠକ। ପାକିସ୍ତାନୀ ପାଇଲଟକୁ ଧରିଲା ଭାରତ। JF-17 fighter jet ପାକିସ୍ତାନର ଭାରତ ଭିତରେ ଅନୁପ୍ରବେଶ କରିଥିଲା ଏବଂ ଯେଉଁ ଫାଇଟର ଜେଟ୍କୁ ମାରି ଖସାଇବା ସହିତ ତାର ପାଇଲଟକୁ ମଧ୍ୟ ଭାରତ ରଖିଛି। ଚାରୋଟି ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ବର୍ତ୍ତମାନ ସମୟରେ। ଗୋଟିଏ ପଟେ ପାକ୍ ଯୁଦ୍ଧ ବିମାନ ଧ୍ୱଂସ ହେଉଥିବାର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଏବଂ ଅନ୍ୟପଟେ ପାକିସ୍ତାନର କେମିତି 57 ଡ୍ରୋନ୍କୁ ଆମେ ମାରି ଖସାଇଛୁ ତାର ଭିଜୁଆଲ ବି ରହିଛି। ସୀମାବର୍ତ୍ତୀ ଅଞ୍ଚଳ ବ୍ଲାକଆଉଟ୍ ହୋଇଛି। ଜମ୍ମୁ ପୁଣି ବ୍ଲାକଆଉଟ୍ ହୋଇଥିବାର ଖବର ଆସୁଛି ଏବଂ ପାକିସ୍ତାନକୁ ଜବାବୀ ଆକ୍ରମଣ ବର୍ତ୍ତମାନ ଏଲ୍ଓସିରେ ଜାରି ରହିଛି। ଯୁଦ୍ଧ ସମ୍ପର୍କିତ ଇଏ ଟିକନିକ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ଯୁଦ୍ଧ ସମ୍ପର୍କରେ ପୁରା ଅପଡେଟ୍ ଆପଣଙ୍କ ଟିଭି ପରଦାରେ। ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ପାକିସ୍ତାନ ଉପରେ ପ୍ରଚଣ୍ଡ ପ୍ରହାର କରିଛି ଭାରତ। ପାକିସ୍ତାନ ଯାହାର କେବେ କଳ୍ପନା କରିନଥିବ ସେଇଭଳି ଆକ୍ରମଣ କରୁଛି ଭାରତ, କାରଣ ଭାରତ ପ୍ରତି ଜବାବ ଦେବା ଜାଣିଛି। ଯଦି ଆକ୍ରମଣ ହୁଏ ଜବାବ ଦିଆଯିବ ବୋଲି ସ୍ପଷ୍ଟ କରାଯାଇଥିଲା ଏବଂ ଗତକାଲିର ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ ଆମେ ଆକ୍ରମଣ ଆରମ୍ଭ କରିନାହୁଁ, ଆମେ କେବଳ ରିଟାଲିଏଟ୍ କରୁଛୁ। ଏବଂ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ସେତେବେଳେ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ ପହଲଗାମ ଆତଙ୍କବାଦୀ ହମଲା ହେଉଛି ପ୍ରଥମ ଆକ୍ରମଣ, ଯେଉଁଥିପାଇଁ ଇଏ ସ୍ଥିତି ଗମ୍ଭୀର ହେଉଛି ଏବଂ ଆମେ କେବଳ ପ୍ରତି ଆକ୍ରମଣ କରୁଛୁ, ଆମେ ଆରମ୍ଭ କରିନାହୁଁ। ଏକଥା ଗତକାଲି ମଧ୍ୟ ସ୍ପଷ୍ଟ ଭାବରେ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଏବଂ ଆଜି ସକାଳ 9ଟାର ସାମ୍ବାଦିକ ସମ୍ମିଳନୀକୁ ଏବେ ଅପେକ୍ଷା ରହିଛି। ଆଉ କିଛି ଘଣ୍ଟା କୁହାଯାଇପାରେ, 6ଟା 30 ମିନିଟ୍ ବର୍ତ୍ତମାନ ସମୟରେ ହେବାକୁ ବସିଲାଣି। ଦିନ 9ଟା ବେଳେ ବୈଠକ, ଆଉ ଅଢ଼େଇ ଘଣ୍ଟାର ଇଏ ସମୟ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରତ୍ୟେକ ଭାରତୀୟ ଅପେକ୍ଷା କରି ରହିଛନ୍ତି ଏ ସାମ୍ବାଦିକ ସମ୍ମିଳନୀକୁ। ଟିକନିକ ଅପଡେଟ୍ ସେନା ଏବଂ ଏମ୍ଇଏ ତରଫରୁ ଦିଆଯିବ ହୁଏତ, ସେଥିପାଇଁ ଇଏ ଅପେକ୍ଷା କୁହାଯାଇପାରେ। କିନ୍ତୁ ସେପଟେ ଜଳ, ସ୍ଥଳ, ଆକାଶ କେଉଁଠି ବି ପାକିସ୍ତାନକୁ ଛଡ଼ାଯାଉ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଭାରତର ପ୍ରତି ଆକ୍ରମଣରେ ଘାଇଲା ହେଉଛି ପାକିସ୍ତାନ। ପାକିସ୍ତାନ ଉପରେ ଭାରତର ଇଏ ପ୍ରଚଣ୍ଡ ପ୍ରହାର ପୁରା ବିଶ୍ୱର ନଜରକୁ ଅଟକାଇ ରଖିଛି। ଜମ୍ମୁରେ ପୁଣି ବ୍ଲାକଆଉଟ୍ ସାଇରନ୍ ବାଜିବାର ଶବ୍ଦ ଶୁଭିଛି। ଇଏ ମଧ୍ୟ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଧୀରେ ଧୀରେ 12ଟି ସ୍ଥାନ ଉପରେ ଆକ୍ରମଣର ଉଦ୍ୟମକୁ ନଷ୍ଟ କରିଛି ଭାରତ। ପଠାନକୋଟରେ ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନ, ତାକୁ ମଧ୍ୟ ନଷ୍ଟ କରାଯାଇଛି। ସାମ୍ବା, ଅଖନୁରରେ ମଧ୍ୟ ଆକ୍ରମଣ ଉଦ୍ୟମକୁ ନଷ୍ଟ। ରଜୌରୀ, ଉଧମପୁରରେ ପାକିସ୍ତାନ ଉଦ୍ୟମ କରୁଥିବା, ଆକ୍ରମଣ ଉଦ୍ୟମ କରୁଥିବା ବେଳେ ତାକୁ ମଧ୍ୟ ପ୍ରତିହତ କରାଯାଇଛି। ଭାରତ ଦୁଇଟି ପାକିସ୍ତାନର F-16କୁ ମାରି ଖସାଇଛି ଏବଂ ଦୁଇଟି JF-17କୁ ମଧ୍ୟ ମାରି ଖସାଇଛି। ରାଜସ୍ଥାନରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ପାକିସ୍ତାନର ଇଏ ଫାଇଟର ଜେଟ୍କୁ ମାରି ଖସାଇଛି ଏବଂ ପାକିସ୍ତାନ ପାଇଲଟ ଏବେ ଭାରତ କବ୍ଜାରେ। ସକାଳ ହେଉ ହେଉ ସୀମାବର୍ତ୍ତୀ ବା ସୀମାର ଇଏ ଭିଜୁଆଲ ଆସୁଛି, ଦେଖନ୍ତୁ। ଗୋଟିଏ ପଟେ ଏଲ୍ଓସି ଅଶାନ୍ତ ରହିଛି ସତ, କିନ୍ତୁ ସୀମାନ୍ତବର୍ତ୍ତୀଙ୍କ ଭିତରେ ଏବେ ଭୟ ବି ରହିଛି। ଧୀରେ ଧୀରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି ଏବଂ କୌଣସି ବି ପରିସ୍ଥିତିରେ ବଡ଼ ବିସ୍ଫୋରଣର ଆଶଙ୍କା ପ୍ରକାଶ କରି ସାଧାରଣ ନାଗରିକଙ୍କର ସୁରକ୍ଷାକୁ ନଜରରେ ରଖି ସେମାନଙ୍କୁ ସ୍ଥାନାନ୍ତର କରାଯିବା ଭଳି ନିଷ୍ପତ୍ତି ମଧ୍ୟ ନିଆଯାଇ ସାରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୈଠକ, ସାଉଥ ବ୍ଲକରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଥିରେ ତିନି ସେନା ମୁଖ୍ୟ ଉପସ୍ଥିତ ରହିବେ ଏବଂ ସେମାନଙ୍କ ସହିତ ସିଡିଏସ୍ ଅନିଲ ଚୌହାନ ମଧ୍ୟ ଉପସ୍ଥିତ ରହିବେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଘନ ଘନ ବୈଠକ କରୁଛନ୍ତି। ସକାଳ 9ଟାର ସାମ୍ବାଦିକ ସମ୍ମିଳନୀ ଉପରେ ନଜର ରହିଛି ଏବଂ ରାଜନାଥ ସିଂଙ୍କ ବୈଠକ ଉପରେ ନଜର ରହିଛି। ଏଲ୍ଓସିରୁ ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
बहुत ज़्यादा देखें, यहाँ पे गाड़ियों का नुकसान हुआ है, लोगों के मकान जल गए हैं, दुकानें जल गई हैं, कुछ आदमी मर भी गए हैं। अब ये तो अभी सवेरे सवेरे पूरा डिक्लेयर नहीं है कितने 10 मरे हैं, 15 मरे हैं, 20 मरे हैं, लेकिन काफ़ी नुकसान हुआ है।
तो कितना प्रॉब्लम होता है रात को?
प्रॉब्लम की तो बात ही नहीं है, कितनी प्रॉब्लम हो रही है वो तो उनको पता है जो कि घरों से बाहर है या कि जिनके घर ही नहीं रहे, वो उनसे जाकर पूछे दर्द क्या है।
ପ୍ରତିକ୍ରିୟା ଆପଣମାନଙ୍କ ଟିଭି ପରଦାରେ ଆମେ ରଖୁଛୁ ଯେ ପରିସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି। ସେପଟେ ପାକିସ୍ତାନ କରୁଥିବା ଆକ୍ରମଣର ଉଦ୍ୟମକୁ ପଣ୍ଡ କରୁଛି ଭାରତ। ଜମ୍ମୁ ଏୟାରପୋର୍ଟ ଏବଂ ୟୁନିଭର୍ସିଟିକୁ ଟାର୍ଗେଟ କରିଛି ପାକିସ୍ତାନ, କିନ୍ତୁ ତାକୁ ମଧ୍ୟ ପ୍ରତିହତ କରୁଛି ଭାରତ। ସତୱାରୀ ସାମ୍ବାରେ ଆକ୍ରମଣର ଉଦ୍ୟମକୁ ଭାରତ ନଷ୍ଟ କରିସାରିଛି। ସେପଟେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ନଷ୍ଟ କରିସାରିଛି ଭାରତ। ପାକିସ୍ତାନର ପ୍ରତିଟି ଆକ୍ରମଣକୁ, ପ୍ରତିଟି ଆକ୍ରମଣର ଉଦ୍ୟମକୁ ଭାରତ ପ୍ରତିହତ କରି ଚାଲିଛି। ତେବେ ପଠାନକୋଟରେ ପାକିସ୍ତାନ ଆକ୍ରମଣ କରିବାକୁ ଚେଷ୍ଟା କରିଥିବା ବେଳେ ତାକୁ କଡ଼ା ଜବାବ ଦିଆଯାଇଛି। ସାମ୍ବା, ଅଖନୁରରେ ମଧ୍ୟ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା।